ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ଖାଲି କ'ଣ ସ୍କିନ୍ କେୟାର କଲେ ଚଳିବ? ତା ସହିତ ଆପଣଙ୍କର ମେନିକ୍ୟୁର ପେଡିକ୍ୟୁର ବି ଆପଣମାନେ କରିବା ପାଇଁ ପାର୍ଲର ଯାଉଛନ୍ତି, ବହୁତ ସାରା ଟଙ୍କା ଖର୍ଚ୍ଚ କରୁଛନ୍ତି। ତ ଚାଲନ୍ତୁ ଆଜି ଗୋଟେ ହୋମ୍ ରେମେଡିଜ୍ ଘରୋଇ ଉପାୟରେ ଆପଣମାନଙ୍କୁ ଦେଖେଇବି। ବହୁତ ସୁନ୍ଦର ରେମେଡିଜ୍, ଅତି ସହଜରେ ଆପଣମାନେ କରିପାରିବେ। ମାତ୍ର 15 ମିନିଟ୍ସ, 15 ମିନିଟ୍ ଯଦି ଆପଣ ଆପଣଙ୍କ ହାତ ଆଉ ପାଦକୁ ଦଉଛନ୍ତି, ତାହେଲେ ବହୁତ ସୁନ୍ଦର ପାଦ ବି ଆପଣଙ୍କର ହବ, ଆପଣଙ୍କର ପାଦ ଫାଟିବା ବି ଭଲ ହେଇଯିବ। ତା ସହିତ ହାତରେ ଆମେ ଯେଉଁମାନେ ହାଉସ୍ ୱାଇଫ୍ ବା ଯିଏ ବି ୱାର୍କିଂ ଲେଡି ହୁଅନ୍ତୁ, ରୋଷେଇ ଘର କାମ ନିହାତି କରୁଥିବେ। ବହୁତ ଗୁଡ଼ିଏ ପରିବା ଅଛି କାଟିବା ଦ୍ୱାରା ଆମର ଏଇ ହାତ ଗୁଡ଼ିକ ନା ବହୁତ ହି ହାର୍ଡ ହେଇଯାଇଥାଏ, କ୍ରାକ୍ ଟାଇପ୍ର ହେଇଯାଇଥାଏ ଯଦି କିଛି କଟାକଟି ସମୟରେ କରିଥିବେ, ଆଉ ହାତ ବହୁତ ବ୍ଲାକ୍ ଦେଖାଯାଏ। ଏଇ ଜାଗା ଗୁଡ଼ା ବହୁତ ଜଣଙ୍କର ବ୍ଲାକ୍ ଦେଖାଯାଏ, ଆଉ ଏଇ ସବୁ ଆପଣଙ୍କର ବହୁତ ଖରାପ ଦେଖାଯାଉଛି, କଳା ଦେଖାଯାଉଛି, କଳା ପଡ଼ିଯାଇଛି। ଚାଲନ୍ତୁ ଅତି ସହଜରେ ଆପଣମାନଙ୍କୁ ଗୋଟେ ରେମେଡିଜ୍ ବତେଇବି। ଆପଣ ଘରେ ବସିକି ଆରାମସେ 15 ମିନିଟରେ ବଢ଼ିଆ ସୁନ୍ଦର ହାତ ଆଉ ପାଦ ବି ପାଇପାରିବେ। ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ଆଜିର ଭିଡ଼ିଓ ଭଲସେ ଦେଖନ୍ତୁ, ବୁଝନ୍ତୁ, ତାପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗୁଛି, ନିହାତି ଭାବରେ ଲାଇକ୍ କରନ୍ତୁ। ତ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଫାଷ୍ଟ ଟିକେ ଗୋଟେ ୱାଇପ୍ସ ଆଣିକି, ଯେମିତି ଆମେ ସ୍କିନ୍ କେୟାର କରୁଛନ୍ତି ସେମିତି ଆମେ ହାତ ପାଦର ବି କେୟାର ନେବା ନିହାତି ଜରୁରୀ। ତ ମୁଁ ଆଜି ପାଦ ଆପଣମାନଙ୍କୁ ଦେଖେଇବିନି, କାରଣ ଭିଡ଼ିଓ ପୁଣି ମୋବାଇଲ ଧରିକି ଦେଖେଇବା ମୋତେ ପସିବୁଲ ହବନି। ତ ଯେମିତି ମୁଁ ଆପଣଙ୍କୁ ହାତରେ ଦେଖେଇବି, ଆପଣ ସେମ୍ ପ୍ରୋସେସ୍ ପାଦରେ ବି କରିବେ। ତ ଦେଖିପାରୁଥିବେ ମୁଁ ଏଠି ହାତକୁ ଭଲ ଭାବରେ ଫାଷ୍ଟ ପୋଛି ନେଲି। ଆଜ୍ଞା, ଏଇ ହାତରେ ଆମେ ସବୁ କାମ କରୁଛେ, ତ ହାତର କେୟାର ତ ନିହାତି ନେବା ଦରକାର ନା। ଯେମିତିକି ଗୋଟେ ନେଲ୍ ପଲିସ୍ ଲଗେଇଲେ ଆପଣଙ୍କ ହାତ ଟିକେ ସୁନ୍ଦର ଦିଶିବ, କି ମେହେନ୍ଦୀଟେ ଲଗେଇବେ ଆପଣଙ୍କ ହାତ ଯେମିତି ଟିକେ ସୁନ୍ଦର ଲାଗିବ, ସେମିତି ହାତ ଆପଣଙ୍କର ଯଦି କ୍ଲିନ୍ ଆଉ ବହୁତ ମାନେ ଗ୍ଲୋ କରୁଛି, ତାହେଲେ ଫେସ୍ ପାଇଁ ଆପଣ ଯେତେ ଏକ୍ସାଇଟେଡ୍ ରହୁଛନ୍ତି, ହାତ ପାଇଁ ବି ସେମିତି ରହିବା ନିହାତି ଜରୁରୀ। ତ ଦେଖିପାରୁଥିବେ ମୁଁ ଏବେ ହାତକୁ ଭଲ ଭାବରେ ପୋଛି ନେଲି। ଆପଣମାନେ ଚାହିଁଲେ ହାଲକା ଉଷୁମ ପାଣିରେ ବି ହାତ ବୁଡ଼େଇକି ଭଲସେ ସଫା କରିପାରିବେ, ଯଦି ଆପଣଙ୍କ ହାତ ବେଶୀ ଅପରିଷ୍କାର ଅଛି। ତ ଦେଖନ୍ତୁ ଭଲ ଭାବରେ ହାତକୁ ପୋଛି ନେଲି। ତ ଏବେ ଦେଖନ୍ତୁ ହାତର କଲରଟା କେମିତି ଅଛି, ଦେଖିପାରିଲେ? ଆଉ ରେମେଡିଜ୍ କରିସାରିଲା ପରେ ଆପଣମାନଙ୍କୁ ହାତର କଲରଟା ଆପଣମାନଙ୍କୁ ଏଇ ସେମ୍ ଭିଡ଼ିଓରେ ହିଁ ଆପଣମାନଙ୍କୁ ଦେଖେଇବି। ତ ଏଠି ଦେଖନ୍ତୁ ମୁଁ ଗୋଟେ ଜାଗା ନେଇକି ପଳେଇ ଆସିଛି, ସେଥିରେ ଫାଷ୍ଟ ମୁଁ ଆଡ଼୍ କରିବି ହଳଦୀ, ୱାଇଲ୍ଡ ଟର୍ମରିକ। ଖାଲି ହାତ ପାଇଁ କରୁଛନ୍ତି ଟିକେ କ୍ୱାଣ୍ଟିଟି କମ୍ ନେବେ, ଯଦି ପାଦ ପାଇଁ ସେମ୍ ଟାଇମ୍ରେ ଆପଣ କରିପାରିବେ, ଟାଇମ୍ ଅଛି, ଟିକେ କ୍ୱାଣ୍ଟିଟି ଅଧିକା ନେବେ। ତ ଦେଖନ୍ତୁ ମୁଁ ଏତିକି ହିଁ ନେଇଛି। ତା ସହିତ କ୍ଲିନିକ୍ ପ୍ଲସ୍, ଆପଣଙ୍କ ପାଖରେ ଯେଉଁ ସାମ୍ପୁ ଅଛି। ଆଚ୍ଛା, ଏଇଟା ଗୋଟେ ସାମ୍ପୁ ମୋତେ ଗୋଟେ କେଉଁଥିରେ ଗୋଟେ ଫ୍ରିରେ ମିଳିଥିଲା, ୟାକୁ ଆମେ କାହିଁକି ଫିଙ୍ଗିବା, ୟାକୁ ୟୁଟିଲାଇଜ୍ କରିବା ପାଇଁ ମୁଁ ମୋର ମେନିକ୍ୟୁରରେ ହିଁ କରିନେଉଛି। ତ ଦେଖନ୍ତୁ ମୁଁ ଏବେ ଗୋଟେ ସାମ୍ପୁ ନେଇ ଆସିବେ, ଯେଉଁ ସାମ୍ପୁ ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି ଆପଣ ନେଇପାରିବେ। ଆଉ ସେଇ ହଳଦୀରେ ସେ ସାମ୍ପୁଟାକୁ ପକେଇଦେବା ପୁରା। ବହୁତ ବଢ଼ିଆ ଆପଣଙ୍କ ହାତରେ ଥିବା ଯେଉଁ ଡଷ୍ଟ ସିଏ ବି କ୍ଲିନ୍ ହେଇଯିବ। ପାଦ ଯଦି ଆପଣଙ୍କର ଡଷ୍ଟ ଲାଗିକି ଫାଟୁଛି, ବହୁତ ଜଣଙ୍କର ସେମ୍ ପ୍ରୋସେସ୍ ହୁଏ, ମାଟି ଧୂଳି ଲାଗିକି ପାଦ ବି ଫାଟିବା ପ୍ରୋବ୍ଲେମ୍ ଆପଣଙ୍କର କ୍ଲିଅର ହେଇଯିବ ଏଇ କେୟାରଟା, ମାନେ ଆପଣଙ୍କର ଏଇ ମ୍ୟାନିକ୍ୟୁରଟା କଲା ପରେ। ତ ଏଇ ହଳଦୀ ଆଉ ଆମର ଯେଉଁ ସାମ୍ପୁ ଦୁଇଟିକୁ ଭଲ ଭାବରେ ମିକ୍ସ କରିଦେବେ। ଯଦି ଆପଣମାନଙ୍କୁ ଦରକାର ପଡ଼ିବ ଯେ ନାଇଁ ମୋତେ ଆଉ ଟିକେ କିଛି ଲିକ୍ୱିଡ଼ କରିବାର ଅଛି, ତାହେଲେ ଏଥିରେ ଆପଣମାନେ ଟିକେ ରୋଜ୍ ୱାଟର ନହେଲେ ଆଲୋଭେରା ଜେଲ୍ ମିକ୍ସ କରିପାରିବେ। ତ ମୁଁ ଏଠି ଦେଖନ୍ତୁ ଟିକେ ଆଲୋଭେରା ଜେଲ୍ ଏଥିରେ ମିକ୍ସ କରିଦେଉଛି। ତ ଆପଣମାନେ ଚାହିଁଲେ ଏଠି ରୋଜ୍ ୱାଟର ଟିକେ ବି ନେଇପାରିବେ। ଦେଖନ୍ତୁ ଏଥିରେ ମୁଁ ଆଲୋଭେରା ଜେଲ୍ ଟିକେ ମିକ୍ସ କରିଦେଲି। ତାପରେ ଇଏ ଟିକେ କନସିଷ୍ଟେନ୍ସି ଏମିତି, ମାନେ ଯେମିତି ଆପଣମାନେ ହାତରେ ଟିକେ ଲଗେଇକି ମସାଜଟା କରିପାରିବେ। ଦେଖନ୍ତୁ ତାପରେ ଏବେ ହାତରେ ଆମେ ଲଗେଇଦେବା ଭଲ ଭାବରେ, ଦୁଇ ସାଇଡ୍ରେ ଏମିତି ଲଗେଇକି ଭଲସେ ହାତକୁ ଏମିତି ମସାଜ ଦେବେ। ପାଦକୁ ବି ସେମ୍ ପ୍ରୋସେସ୍, ଯୋଉ ପ୍ରୋସେସ୍ ଆପଣଙ୍କୁ ହାତରେ ଦେଖାଉଛି ସେଇ ସେମ୍ ପ୍ରୋସେସ୍ ଆପଣମାନେ ପାଦରେ ବି କରିବେ। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ୟାକୁ ମସାଜ କରିବେ। ଇଏ ଯେତେ ଡ୍ରାଏ ହେଉଥିବ ଆପଣ କ'ଣ କରିବେ, ଯଦି ବେଶୀ ଡ୍ରାଏ ହେଇଯାଇଛି ତାହେଲେ ଟିକେ ରୋଜ୍ ୱାଟର ସ୍ପ୍ରେ କରିଦେବେ ଆଉ ୟାକୁ ଏମିତି ସେଇ ସେମ୍ ପ୍ରୋସେସ୍ରେ ମସାଜ କରିବେ। ନଖ ଗୁଡ଼ିକ ବି କରିଦେବେ, ନଖ ବି ଆପଣଙ୍କର ସଫା ହେଇଯିବ ପୁରା।
ତ 10ରୁ 15 ମିନିଟ୍ ଏମିତି କରିସାରିଲା ପରେ ଇଏ ପୁରା ଡ୍ରାଏ ହେଇଯିବ। ତାପରେ ଆପଣମାନେ କ'ଣ କରିବେ, ହାତକୁ ନର୍ମାଲ ପାଣିରେ ଧୋଇ ନେବେ। ତ ମୁଁ ଧୋଇ ସାରିକି ଆପଣମାନଙ୍କୁ ଦେଖାଉଛି ମୋ ହାତରେ କେତେ ଚେଞ୍ଜେସ୍ ଆସିଛି। ଦେଖନ୍ତୁ, ମୋ ହାତ ଧୋଇକି ପଳେଇ ଆସିଛି ଆଉ କେତେ ସୁନ୍ଦର, କେତେ କ୍ଲିନ୍ ହେଇଯାଇଛି ହାତଟା। ଆଉ ଯେତେବେଳେ ଆପଣ ଧୋଇବେ, ଯେହେତୁ ଆମେ ଏଥିରେ ସାମ୍ପୁ ୟୁଜ୍ କରିଥିଲେ ନା, ଆପଣଙ୍କ ହାତକୁ ଫେଣ ଟାଇପ୍ର ଲାଗିବ। ଆଉ ସେଇଠି ବି ଆପଣ ଟିକେ ଟିକେ ଏମିତି କରିକି ମସାଜ କରିକି ଆକୁ ପରିଷ୍କାର କରିଦେବେ। ଦେଖିପାରିଲେ ନା କେତେ ବଢ଼ିଆ ଦେଖାଯାଉଛି? ପୁରା କ୍ଲିନ୍ ହେଇଯିବ ଆପଣଙ୍କ ହାତ। ହାତ ଯେମିତି କ୍ଲିନ୍ ହେଲା, ପାଦ ବି ଆପଣଙ୍କର ସେମ୍ କ୍ଲିନ୍ ହେଇଯିବ। ତ ଫେସ୍ର କ୍ଲିନ୍ ଖାଲି କଲେ ତ ହବନି, ହାତ ପାଦରେ ବି କେୟାର ନିଅନ୍ତୁ। ଘରେ ବସିକି ଯଦି କରିବା ପାଇଁ ଚାହୁଁଛନ୍ତି, ଆଜିର ରେମେଡିଜ୍ ନିହାତି ଭାବରେ କରନ୍ତୁ। ଏଥିରେ ତ କୌଣସି ସାଇଡ୍ ଇଫେକ୍ଟ ନାହିଁ, ଆପଣ ଆରାମସେ ବସିକି କରିପାରିବେ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଆପଣଙ୍କ କାମରେ ଆସିଲା ପରେ ଭିଡ଼ିଓଟି ନିହାତି ଭାବରେ ଘରେ ଟ୍ରାଏ କରନ୍ତୁ ଆଉ ମୋ ସାଙ୍ଗରେ ସେୟାର କରନ୍ତୁ କେମିତି କାମରେ ଆସିଲା। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।